ଆଇଏଲଏସ ନିର୍ଦ୍ଦେଶକ ତଥା ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡ଼ାଙ୍କ ଅକାଳ ବିୟୋଗରେ ସବୁଠି ଶୋକର ଛାୟା ଖେଳିଯାଇଛି। କରୋନା ମହାମାରୀ ସମୟରେ ଓଡ଼ିଶାରେ କରୋନା ଭ୍ୟାରିଏଣ୍ଟକୁ ନେଇ ସଦାସର୍ବଦା ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣିଥାନ୍ତି। କୋଭିଡକୁ ନେଇ ଗବେଷଣା ଜାରି ରଖିଥିଲେ। ଆଜି ଗୌହାଟୀରେ ଏକ କନଫରେନ୍ସରେ ଯୋଗଦେବା ପାଇଁ ଯାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଗବାନପୁର ନିଜ ପୈତୃକ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ସୁବୋଧ ସାମଲ। ଅଜୟ ପରିଡ଼ା ମୋର ସାନ ଭାଇ। ସେ ଆମ ଗାଁ କି ଅଞ୍ଚଳର ଗର୍ବ ଗୌରବ ଏବଂ ସେ ଜାଗୁଳି ହାଇସ୍କୁଲରୁ ତା'ର ଛାତ୍ର ଜୀବନ ମେଧାବୀ ଛାତ୍ର ଥିଲା ଏବଂ ତା'ର ଏତେ ଭଲ ପାଇବା ଗାଁ ଲୋକଙ୍କ ପ୍ରତି, ସବ ଛୋଟ କତିରୁ ବଡ଼ ପ୍ରତି ତା'ର ଭାରି ଗାଁ ପ୍ରତି ମମତା ଏବଂ ଲୋକଙ୍କୁ ଭଲ ପାଏ। ଶୁଣିଲା ପରେ ଗାଁ ଲୋକ ଏବେ ବି ବିଶ୍ୱାସ କରିପାରନ୍ତି। ଏ ଶୁଣିଲା ପରେ ଗାଁ ଲୋକର ଶୋକର ଛାୟା ଖେଳିଯାଇଛି।
ସୁକାନ୍ତ କୁମାର ସାମଲ। ପଦ୍ମଶ୍ରୀ ଅଜୟ କୁମାର ପରିଡ଼ା ଆମର ସହପାଠୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଗାଁର ଗର୍ବ ଗୌରବ। ସେ ମୂଳରୁ ମେଧାଶାଳୀ ଥିଲେ। ଆମ ଅଞ୍ଚଳ ଏକ ବନ୍ୟାଞ୍ଚଳ, ଯାହା ସେ ସବୁ କଥା ପଚାରି ବୁଝୁଥିଲେ। ଆଉ ଗାଁର ଏ ଅଞ୍ଚଳ ବାହାରେ ଏଇ ପଦ୍ମଶ୍ରୀ ଉପାଧି କେହି ପାଇନାହାନ୍ତି। ଆମେ ଗାଁ ତାଙ୍କୁ ନେଇ ଗର୍ବ କରୁଥିଲୁ। ସେ ଆମର ମାଷ୍ଟର ପିସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେ ଏକ ମାସ ପୂର୍ବରୁ ତାଙ୍କ ମାଆଙ୍କ ଶ୍ରାଦ୍ଧରେ ଘରକୁ ଆସିଥିଲେ। ସେ ଯେତେବେଳେ ଗ୍ରାମକୁ ଆସନ୍ତି, ଗ୍ରାମର ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି।
ମୁଁ ଶ୍ରୀ ବିଭୂତିଭୂଷଣ ପାଳ, ଭଗବାନପୁର ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଅଛି। ଅଜୟ ପରିଡ଼ା ମୋର ବାଲ୍ୟ ବନ୍ଧୁ। ଜାଗୁଳା ହାଇସ୍କୁଲ କୋତପୁରରେ ଆମେ ଅଷ୍ଟମରୁ ଆରମ୍ଭ କରି ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯାଜପୁରଠାରେ ଥିବା ଏନ୍ସି କଲେଜରେ ମୁଁ ଆର୍ଟ୍ସ ହ୍ୟାଣ୍ଡରେ ପାଠ ପଢ଼ିଲି 4 ବର୍ଷ ଗ୍ରାଜୁଏସନ୍ ପର୍ଯ୍ୟନ୍ତ। ସିଏ ସାଇନ୍ସ ହ୍ୟାଣ୍ଡରେ ପାଠ ପଢ଼ିଲା। ହଁ ତ କହିଛି, କ'ଣ କରିବ ମୁଁ ଜାଣିନି। ସୁଦୂର ଗୌହାଟୀରେ ତା'ର ମୃତ୍ୟୁ ହେଲା। ଭଗବାନ ଜଗନ୍ନାଥ ତା'ର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତା ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ଆମ ଧର୍ମଶାଳା କେବଳ ନୁହଁ, ଯାଜପୁର କେବଳ ନୁହଁ, ଓଡ଼ିଶା ମାଟି ଜଣେ।
ସେ ବହୁତ ମେଳାପି ଓ ମିଷ୍ଟଭାଷୀ ଥିଲେ। ଆଜି ତାଙ୍କର ଅକାଳ ବିୟୋଗରେ ନିଜ ପୈତୃକ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏଠି ଆଉ ଗୋଟେ ବାଇଟ୍ ଲଗାଇଦିଅ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।